ବିଗତ କିଛି ବର୍ଷ ଧରି ମହାନଦୀକୁ ନେଇ ବର୍ତ୍ତମାନ ଗୋଟେ ଆଶଙ୍କା ଅବସ୍ଥା ସୃଷ୍ଟି ହେଇଛି। ଛତିଶଗଡ଼ ଉପରମୁଣ୍ଡରେ ଅନେକ ବ୍ୟାରେଜ ଡ୍ୟାମ୍ କରିଦେବା ଦ୍ୱାରା ଆମର ପ୍ରବାହ ଏଠି ବନ୍ଦ ରହିଯାଉଛି। ନଦୀ ମାନେ ମହାନଦୀର ଜଳର ସ୍ରୋତ ଧୀମା ହେଇଯାଉଛି। ଅନେକ ସ୍ଥାନରେ ମହାନଦୀ ମଧ୍ୟ ଶୁଖି ଯାଇଛି। ସେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲେ, ତାଙ୍କୁ ଉପରକୁ ଦାୟୀ କରାଯାଉଥିଲା। ସେମାନଙ୍କର ମାନେ ଯେଉଁଟା କହନ୍ତି ଅପାରଗତା ହଉ ବା ତାଙ୍କର ଦାୟିତ୍ୱହୀନତାକୁ ଦାୟୀ କରୁଥିଲେ ବିରୋଧୀ ଦଳ, ଲୋକମାନେ ବି ଦାୟୀ କରୁଥିଲେ, ଆମେମାନେ ବି ଦାୟୀ କରୁଥିଲୁ। ଏବେ ଯେହେତୁ ସୌଭାଗ୍ୟବଶତଃ ଆମର ସୌଭାଗ୍ୟ ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଓ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର, ତେଣୁ ମହାନଦୀକୁ ନେଇ ଆମର ଯେଉଁ ହକ୍, ମହାନଦୀକୁ ନେଇ ଆମର ଯେଉଁ ଦାବି, ମହାନଦୀକୁ ନେଇ ଆମର ଯେଉଁ ସମସ୍ୟା, ସେ ସମସ୍ୟା ସମାଧାନ ହେବାରେ, ଆମ ଦାବି ପ୍ରାପ୍ତ ହେବାରେ ଆମକୁ ଆଉ ବୋଧହୁଏ କେହି ଅଟକେଇ ପାରିବେ ନାହିଁ। ରାଜ୍ୟ ସରକାର ବଳିଷ୍ଠ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ମହାନଦୀ ଛତିଶଗଡ଼ ସହିତ ଆଲୋଚନା କରି ମହାନଦୀ ପ୍ରସଙ୍ଗର ସମାଧାନ କରିକିରି କେନ୍ଦ୍ର ସରକାରଙ୍କ ଜଳ ସମ୍ପଦ ମନ୍ତ୍ରଣାଳୟର ମଧ୍ୟସ୍ଥତାରେ ଗୋଟେ ସୁନ୍ଦର ଭାବରେ ଆଲୋଚନା କରିକିରି ଯେମିତି ଓଡ଼ିଶା ତାର ହକ୍ ଫେରି ପାଇବ, ଯେଉଁ ହକ୍ଟା ପାଉନଥିଲା, ଯେଉଁ ହକ୍କୁ ନେଇ ବିଗତ ଦିନରେ ଅନେକ ଦିନ ଧରି ଲଢ଼େଇ ଚାଲିଛି, ଅଦାଲତରେ ମଧ୍ୟ ମାମଲା ଅଛି, ଟ୍ରିବ୍ୟୁନାଲରେ ମାମଲା ଅଛି, ସେ ହକ୍ଟାକୁ ଯେମିତି ଆମେ ଫେରି ପାଇପାରିବା, ସହମତି ଭିତ୍ତିରେ ଆଲୋଚନାରେ କେମିତି ଓଡ଼ିଶା ତାର ହକ୍ ପାଇବ, ନିଶ୍ଚିତ ଭାବରେ ଆମେ ଆଶା କରିବା। ଯେତେବେଳେ ଆଉ କୌଣସି ଏଥିରେ ବିବାଦ ନାହିଁ, ପରସ୍ପର ବିରୋଧୀ ମନ୍ତବ୍ୟର ଆବଶ୍ୟକତା ନାହିଁ, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଓଡ଼ିଶା ନିଶ୍ଚିତ ଭାବରେ ମହାନଦୀରେ ତାର ହକ୍ର ପାଣି ପାଇବ। ଓଡ଼ିଶାରେ ପୁଣି ନଦୀ ଗୁଡ଼ିକ ହସି ଉଠିବ।